କେମିତି ଝାଉଁଲି ପଡିছিল ସଙ୍ଗାତି।
ହଁ ଲୋ ଅପା।
ଚାଲ ସଖୀ, ଏଇ ଫୁଲ ଗଛରେ ପାଣି ଦେବା ସଖୀ।
ତାହେଲେ ଠିକ ଅଛି ଲୋ ଅପା।
ଚାଲ ଚାଲ।
ସେ ନଈ କୂଳକୁ ଯାଇକି ପାଣି ଆଣିକି ଏ ଫୁଲ ଉଦ୍ୟାନରେ ଦେଇଦବା ଲୋ ଅପା।
ଚାଲ ଚାଲ।
ଚାଲ ଲୋ ଚାଲ।
ଏ ସଖୀ।
ହଁ ଲୋ ଅପା।
ଏ ସଙ୍ଗାତି, ତୁମର ମନରେ କଣ ଅଛି ରେ ସଖୀ?
ଏ ଅପା।
ହଁ ଲୋ।
ଜାଣିଛ?
କଣ ଲୋ?
ତମକୁ ତ ଏବେ 16 ପୁରିକି 17 ହେଲା।
ଏ ସଖୀ।
ଆଉ ଏ 16-17 ବୟସରେ ଆମକୁ ଯାହା ଜଣା ପଡୁଛି, ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି।
ହଁ। ଏ ସଖୀ।
ହଁ।
ତୁମେ କଣ ପାଗଳ ହେଲ କି ସଙ୍ଗାତି? ଏ ସଙ୍ଗାତ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହୁନ କାହିଁକି?
ତାହେଲେ ଶୁଣ ଲୋ ଅପା।
କୁହ ସଖୀ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ରାଜକୁମାରୀ।
ତାପରେ?
ତାପରେ ଜାଣିଛ?
କଲ ସଖୀ।
ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ ଆକୁଳ? କିଏ ସେ ରାଜକୁମାର ଗୋ ଦେଖି ହେଉଛ ଆକୁଳ? ମନେ ଚିନ୍ତା ନାଇଁ କର, ପାଏ ବର। ମନେ ଚିନ୍ତା ନାଇଁ କର ଗୋ, ପାଏ ବର। ଏ ଅପା, କଣ ଏବେ ବି ବୁଝିପାରୁନା?
ଏ ସଖୀ।
ହଁ।
ବୁଝିପାରୁଛି ନା?
ଏ ବୋଉଲ।
ହଁ ଲୋ।
ଆମେ ବେଶୀ ଥକି ଗଲୁଣି ହେଲା।
ଏ ସଖୀ।
ଶେଷ ଥର କହିବୁ।
କୁହ ସଖୀ।
ଦମ ଧର ଲୋ କଲି କସି, ସୁନ୍ଦରୀ ଲୋ ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଲୋ ରୂପ ମାନସୀ।